ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ସିଟି ଏକ୍ଜାମ୍ 2025 କିମ୍ବା DElEd entrance exam 2025ର previous question answer discus କରିବା। ଏସବୁ କୋଶ୍ଚିନ୍ ତୁମର ପୂର୍ବ ବର୍ଷ ଆସିଥିଲା, ମାନେ 2024ରେ, 2024 12 ସେପ୍ଟେମ୍ବରର ଫର୍ଷ୍ଟ ସିଫ୍ଟରେ ଓଡ଼ିଆକୁ ନେଇକି ଏସବୁ କୋଶ୍ଚିନ୍ ରହିଥିଲା। ଓଡ଼ିଆରେ ଆମର 15ଟି କୋଶ୍ଚିନ୍ ରହିବ, ତ ଫର୍ଷ୍ଟ ସିଫ୍ଟରେ ବି ତୁମର ଏଇଠି 15ଟି କୋଶ୍ଚିନ୍ ରହିଛି। କୋଶ୍ଚିନ୍ ସବୁ ଦେଖିବ କେତିକି ଲେଭେଲର କ'ଣ ରହୁଛି। ଇଜି ଟୁ ମୋଡରେଟ୍ ଲେଭେଲର ରହୁଛି। ଟିକେ ଯଦି ବେସିକ୍ ବି ତୁମେ ପଢ଼ାପଢ଼ି କରିଛ, ଆରାମସେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ତ 15ଟା କୋଶ୍ଚିନ୍ ଟୋଟାଲରେ ରହିଛି। 15ଟା କୋଶ୍ଚିନ୍ର ତୁମେମାନେ କେତେଟା ଆଟେଣ୍ଡ କରିପାରୁଛ ନିହାତି ଚେକ୍ କରୁଥିବ, ଯାହାଦ୍ୱାରା କି ତୁମେ ଜାଣିପାରିବ ଯେ ଏକ୍ଜାମ୍ରେ ମଧ୍ୟ ତୁମେମାନେ ସେମିତି ହିଁ ଆଟେଣ୍ଡ କରିପାରିବ। କୋଶ୍ଚିନ୍ କିଛି ବି ହାର୍ଡ଼ ଆସେନି, ଏଇ ଟାଇପ୍ର ହିଁ କୋଶ୍ଚିନ୍ ରହିବ। ଠିକ୍ ଅଛି। କେଉଁ କେଉଁ ସିଫ୍ଟରେ ଆମର ଟିକେ କଷ୍ଟ ହେଇଯାଏ, ବାକି ନର୍ମାଲି ଦେଖିବ ଯଦି ଇଜି ଟୁ ମୋଡରେଟ୍ ଲେଭେଲର ହିଁ କୋଶ୍ଚିନ୍ ରହିବ ଓଡ଼ିଆ ଗ୍ରାମାରକୁ ନେଇକି। ତ 12 ସେପ୍ଟେମ୍ବର 2024ର କୋଶ୍ଚିନ୍ ଆନ୍ସର୍ ଏସବୁ, ମାନେ କେବଳ କୋଶ୍ଚିନ୍ ନେଇଛି, ଆନ୍ସର୍ ଆମେମାନେ ନିଜେ କରିବା। କ'ଣ ରହିଛି ଫର୍ଷ୍ଟ କୋଶ୍ଚିନ୍ ଦେଖ। ସଂସ୍କୃତରୁ ଓଡ଼ିଆକୁ କେତୋଟି ଉପସର୍ଗ ଗୃହୀତ ହୋଇଛି? ସଂସ୍କୃତରୁ ଆମର ଯେଉଁ ଓଡ଼ିଆରେ ଆମେ ଉପସର୍ଗ ବ୍ୟବହାର କରିଥାନ୍ତି, କେତୋଟି ଉପସର୍ଗ ରହିଛି? ପୂର୍ବରୁ ଯେତିକି ଥର ବି ଆମେ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରୁଛନ୍ତି, ଉପସର୍ଗକୁ ନେଇକି ଗୋଟିଏ କୋଶ୍ଚିନ୍ ନିହାତି ରହିଛି। ଓଡ଼ିଆରେ ତୁମର କେଉଁ ସବୁ ଟପିକ୍ରୁ ଅଧିକ କୋଶ୍ଚିନ୍ ଆସୁଛି କହିଲ? ଯେମିତିକି ଭାଷା ହେଇଗଲା, ଧ୍ୱନି, ବର୍ଣ୍ଣ, ତାପରେ ତାକୁ ଛାଡ଼ିଦେଲେ ଶବ୍ଦ ଆସୁଛି, ଶବ୍ଦକୁ ନେଇକି କୋଶ୍ଚିନ୍ ରହୁଛି, ବାକ୍ୟ, ପଦ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଲିଙ୍ଗ ପରିବର୍ତ୍ତନ, ବଚନ ପୁରୁଷକୁ ବି ନେଇକି କୋଶ୍ଚିନ୍ ଆସିଛି, ଉପସର୍ଗକୁ ନେଇକି କୋଶ୍ଚିନ୍ ରହୁଛି, ଅବ୍ୟୟକୁ ନେଇକି କୋଶ୍ଚିନ୍ ଆସୁଛି। ତାପରେ ଆସିଲା କ୍ରିୟା, କ୍ରିୟାକୁ ନେଇକି ବି କୋଶ୍ଚିନ୍ ଆସିଛି। ତାପରେ ବିପରୀତ ଶବ୍ଦ, ପ୍ରତିଶବ୍ଦ, ଏକ ପଦରେ ପ୍ରକାଶ କର। ତାପରେ ନେକ୍ସଟ ରହିଲା ଆଉ କ'ଣ ସବୁ କୋଶ୍ଚିନ୍ ଆସୁଛି କହିଲ? ଶବ୍ଦକୁ ନେଇକି, ଯେମିତିକି ଆମର ଶବ୍ଦାର୍ଥ ହେଇଗଲା, ଶବ୍ଦ ଶକ୍ତି ହେଇଗଲା, ଏସବୁର କୋଶ୍ଚିନ୍ ରହୁଛି। କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ସମାସ, ଏସବୁ କୋଶ୍ଚିନ୍ ଆସୁଛି। ରୂଢ଼ିରୁ ନେଇକି କୋଶ୍ଚିନ୍ ଆସୁଛି, ଲୋକବାଣୀକୁ ନେଇକି କୋଶ୍ଚିନ୍ ଆସିଛି। ତାପରେ ଛନ୍ଦ ଅଳଙ୍କାରର ମାନେ କୋଶ୍ଚିନ୍ ଏତେ ଆସେନି 2024ରେ, ପୂର୍ବ ବର୍ଷ ଗୁଡ଼ିକର ଆସିଥିବ। ତାପରେ ଅଶୁଦ୍ଧି ସଂଶୋଧନ, ଯେଉଁ ଏରର ଫାଇଣ୍ଡ କରିବ, ତାକୁ ନେଇକି କୋଶ୍ଚିନ୍ ଆସୁଛି ଏବଂ ବାକ୍ୟକୁ ନେଇକି ପ୍ରାୟ କୋଶ୍ଚିନ୍ ରହିଥାଉଛି। ଏଇସବୁ ଟପିକ୍ରୁ ହିଁ ଆମର କୋଶ୍ଚିନ୍ ଆସୁଛି ଓଡ଼ିଆକୁ ନେଇକି। ଯଦି ଏଇସବୁ ଟପିକ୍ ତୁମେ କ୍ଲିୟର କରୁଛ, ତାହେଲେ ଓଡ଼ିଆରେ 15ରୁ 15 ଆରାମସେ ରଖିପାରିବ, ଟିକେ ଟିକେ ପଢ଼ିଲେ ବି ପଳେଇ ଆସିବ। ତ ଏଇ ଯେଉଁ କୋଶ୍ଚିନ୍ ରହିଲା ଆମର, ସଂସ୍କୃତରୁ ଓଡ଼ିଆକୁ କେତୋଟି ଉପସର୍ଗ ଗୃହୀତ ହୋଇଛି? ଅପସନ୍ 20, 22, 24, 25। କ'ଣ ହେବ ରାଇଟ୍ ଆନ୍ସର୍? ପୂର୍ବରୁ ଯେତିକି ଥର ବି ଆମେ ଡିସ୍କସ୍ କରିଛନ୍ତି, ମୁଁ କହିଛି ମଧ୍ୟ, ଉପସର୍ଗରେ ଯେତିକି ଥର ବି ଆମେ ପଢ଼େଇଛନ୍ତି, 20ଟି ଉପସର୍ଗ କ'ଣ କ'ଣ? ପ୍ରା, ପରା, ଅପ, ସମ୍, ନି, ଅଧି, ସୁ, ନେର୍ କିମ୍ବା ନିହି, ଉତ୍, ପରି, ପ୍ରତି, ଅବ, ଅନୁ, ଦୂର କିମ୍ବା ଦୁ, ବି, ଅଭି, ଅତି, ଅପି, ଉପ, ଆ। ଏଇସବୁ ହେଇଗଲା 20ଟି ଉପସର୍ଗ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 1, ଫାର୍ଷ୍ଟ ଅପସନ୍ରେ ରହିଛି 20ଟା। ତ ସଂସ୍କୃତରୁ ଓଡ଼ିଆକୁ 20ଟି ଉପସର୍ଗ ଗୃହୀତ ହୋଇଛି। ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍, ସନ୍ଧ୍ୟା ଏହାର ବ୍ୟୁତ୍ପତ୍ତିଗତ ଅର୍ଥଟି କ'ଣ? ସନ୍ଧ୍ୟାର ବ୍ୟୁତ୍ପତ୍ତିଗତ ଅର୍ଥ ପଚରାଯାଇଛି। ତ ବ୍ୟୁତ୍ପତ୍ତିଗତ ଅର୍ଥ ମାନେ କ'ଣ କହିଲ? ଆମର ଯେଉଁ ଶବ୍ଦର ପ୍ରକୃତି ରହିଥାଏ, ମାନେ ପ୍ରତ୍ୟୟାଦି ରହିଥାଏ, ତାକୁ ଯେତେବେଳେ ଆମେ ବିଶ୍ଳେଷଣ କରିଥାନ୍ତି, ମାନେ ଭାଗ ଭାଗ କରିଥାନ୍ତି, ଯେମିତିକି ଦାତା, ଦା ଯୁକ୍ତ ତୃ, ଆମର କ'ଣ ଆସିବ? ଦାତା ଆସିବ। ଠିକ୍ ସେମିତି ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, ମୌଳିକ, ମୂଳଯୁକ୍ତ ଇକ, ତ ସେଇଟା କ'ଣ ହେଲା? ତାକୁ କୁହାଯାଇଥାଏ ତାର ବ୍ୟୁତ୍ପତ୍ତିଗତ। ଏବଂ ମୌଳିକର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ହେବ? ମୂଳ ସମ୍ବନ୍ଧୀୟ। ଠିକ୍ ସେମିତି ଏଇଠି ତୁମକୁ ପ୍ରଶ୍ନରେ ପଚରାଯାଇଛି, ସନ୍ଧ୍ୟାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ହେବ? ଅପସନ୍ରେ ରହିଛି ସଞ୍ଜ, ମିଳନଯୋଗ୍ୟ, ଗୋଟିଏ ଝିଅର ନାଁ, ରାତିର ଆଗମନ। ତ ଏ କୋଶ୍ଚିନ୍ରେ ବହୁତ ଜଣ ସିଲେକ୍ଟ କରନ୍ତି ରାତିର ଆଗମନ, କାହିଁକିନା ସନ୍ଧ୍ୟା ପରେ ଆମର ରାତି ଆସିଥାଏ। କିନ୍ତୁ ସନ୍ଧ୍ୟାର ବ୍ୟୁତ୍ପତ୍ତିଗତ ଅର୍ଥ ରାତିର ଆଗମନ ନୁହେଁ। ରାଇଟ୍ ଆନ୍ସର୍ କ'ଣ ଆସିବ କହିଲ? ଅପସନ୍ ନମ୍ବର 2, ମିଳନଯୋଗ୍ୟ। ମିଳନ ଯୋଗ ହେଉଛି ବ୍ୟୁତ୍ପତ୍ତିଗତ ଅର୍ଥ ସନ୍ଧ୍ୟାର। ଦେଖ, ସନ୍ଧିକୁ ଯଦି ତୁମେ ଭାଗ ଭାଗ କରିବ, ସେ ହେବ ସମ୍, ଯେଉଁଟାକି ଉପସର୍ଗ, ଧୌ ଧାତୁ, ୟ ପ୍ରତ୍ୟୟ ଏବଂ ଆ ହେଉଛି ପ୍ରତ୍ୟୟ। ତ ଏଇ ଯେଉଁ ମିଶିଲା, ଏଇଟା ଆମର କ'ଣ ହେଲା? ବିଶ୍ଳେଷଣ ହେଲା। ତ ବିଶ୍ଳେଷଣ କରାଯିବ ଏବଂ ଉତ୍ପତ୍ତିଗତ ଅର୍ଥ ମାନେ କ'ଣ କଲେ, ତାର ପୁରା ଅର୍ଥଟା ତୁମକୁ ଲେଖିବା ପାଇଁ ପଡ଼େ। ଯେମିତିକି ଲାବଣ୍ୟ ଗୋଟେ ରହିଲା ୱାର୍ଡ଼ଟା, ଲାବଣ୍ୟକୁ ନେଇକି ମଧ୍ୟ କେତେଥର କୋଶ୍ଚିନ୍ ଆସିଛି। ଲାବଣ୍ୟ ମାନେ ହେଉଛି କ'ଣ? ଯେଉଁଥିରେ ଲବଣର ଗୁଣ ରହିଥାଏ କିମ୍ବା ଲବଣର ଭାବଟା ଆମେ ବୁଝୁଛନ୍ତି, ସେ ୱାର୍ଡ଼କୁ ନେଇକି ତୁମେ ଯାହା ବୁଝୁଛ ସେଇଟା ଲେଖିବ। ତ ଲାବଣ୍ୟର ଅର୍ଥ କ'ଣ ଆସିବ? ଲବଣତ୍ୱ ଆସିବ କିମ୍ବା ଲବଣର ଭାବ ଆସିବ। ଠିକ୍ ସେମିତି ଯଦି ତୁମେ ପାଠ୍ୟ ବୋଲି ନେଉଛ, ତ ପାଠ୍ୟଟା କ'ଣ ଆସିବ? ପଢ଼ିବା ଯୋଗ୍ୟ ଯେଉଁଟା, ତାକୁ ଆମେ ପାଠ୍ୟ ବୋଲି କହିଥାନ୍ତି। ଠିକ୍ ସେମିତି ସନ୍ଧ୍ୟାଟା ହେଉଛି ମିଳନ ଯୋଗ୍ୟ। ମିଳନ ଯୋଗ୍ୟ ଅର୍ଥରେ ଆସିছে ସନ୍ଧ୍ୟା ଏବଂ ଯାହାକୁ କ'ଣ ଦିନ ଏବଂ ରାତିର ମିଳନ ବୋଲି କୁହାଯାଇଥାଏ। ତାପରେ ଯାଇକି ଆମର ରାତିଟା ଆସିଥାଏ। ଦିନଟା ସରିବା ପରେ ସନ୍ଧ୍ୟା ଆସିଥାଏ, ତାପରେ ରାତି ଆସିଥାଏ। ତ ଦିନ ରାତିର ମିଳନକୁ ସନ୍ଧ୍ୟା ବୋଲି କୁହାଯାଇଥାଏ। ଶବ୍ଦ ଶକ୍ତି କହିଲେ କ'ଣ ବୁଝ? ଶବ୍ଦ ଶକ୍ତି ମାନେ କ'ଣ ପଚରାଯାଇଛି। ଶବ୍ଦ ଶକ୍ତି ମାନେ ଅପସନ୍ରେ କ'ଣ କ'ଣ ରହିଛି ଦେଖ। ଅସାର୍ଥକ ପଦ ସମଷ୍ଟି, ଅର୍ଥଗତ ବାକ୍ୟ, ଯେଉଁ ଅର୍ଥରେ ଯେଉଁ ପଦ ବ୍ୟବହୃତ, ପୂର୍ଣ୍ଣ ଭାବ ଅଭିବ୍ୟକ୍ତି। କରେକ୍ଟ ଆନ୍ସର୍ ଆସିବ ଯେଉଁ ଅର୍ଥରେ ଯେଉଁ ପଦ ବ୍ୟବହୃତ। ମାନେ ଗୋଟେ ପଦ ରହିଲା ଯେଉଁଟାକି ଆମର ସେଇ ଅର୍ଥରେ ହିଁ ତା'ର ବ୍ୟବହୃତ ହୋଇଥାଏ, ସେଇ ପ୍ରକାରର ଯେଉଁ ଶବ୍ଦ ଗୁଡ଼ିକ ରହିଥାଏ କିମ୍ବା ପଦ ରହିଥାଏ, ତାକୁ ଆମର ଶବ୍ଦ ଶକ୍ତି ବୋଲି କୁହାଯାଇଥାଏ। ଏବଂ ଶବ୍ଦ ଶକ୍ତିକୁ ଯଦି କେତେ ଭାଗରେ ବିଭକ୍ତ କରାଯାଇଛି ପଚାରିଯିବ, କ'ଣ କରିବା ଆନ୍ସର୍? ତିନି ଭାଗରେ। ଶବ୍ଦ ଶକ୍ତିକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। କ'ଣ କ'ଣ? ଅଭିଭା ଶକ୍ତି, ଲକ୍ଷଣା ଶକ୍ତି ଏବଂ ବ୍ୟଞ୍ଜନା ଶକ୍ତି। ଏ ତିନି ପ୍ରକାରର ଭାଗ କରାଯାଇଛି। ଏବଂ ଶବ୍ଦ ଶକ୍ତି ମାନେ କ'ଣ? ଯେଉଁ ଅର୍ଥରେ ଯେଉଁ ପଦଟା ଆମର ବ୍ୟବହୃତ ହୋଇଥାଏ, ତାକୁ କୁହାଯାଇଥାଏ ଶବ୍ଦ ଶକ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଫୋର୍ଥ ନମ୍ବର, ଧାତୁ ସହିତ ବିଭକ୍ତି ଯୋଗ ହୋଇ ଯେଉଁ ପଦ ଗଠନ କରନ୍ତି ତାକୁ କେଉଁ ପଦ କୁହାଯାଏ? ସିଧାସଳଖ ତୁମକୁ ଏଠି ଡେଫିନେସନ୍ ପଚାରିଛି, କ'ଣ ହେବ ଆନ୍ସର୍? ଏଇଟା ସମସ୍ତେ ଜାଣିଥିବ। ଯେତେବେଳେ ଆମର ଧାତୁ ସହିତ ବିଭକ୍ତି ଯୋଗ ହୋଇକି ଗୋଟେ ପଦ ସୃଷ୍ଟି ହୋଇଥାଏ, ଗୋଟେ ପଦ ଗଠନ ହୋଇଥାଏ, ତାକୁ କ'ଣ କୁହାଯାଇଥାଏ? କ୍ରିୟାପଦ ବୋଲି କୁହାଯାଇଥାଏ। ଧାତୁ ସହିତ ବିଭକ୍ତି ଯୋଗ ହୋଇକି ଆମର ଯେଉଁ ପଦ ତିଆରି ହୋଇଥାଏ ତାକୁ କୁହାଯାଇଥାଏ କ୍ରିୟାପଦ। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର 2। ତାପରେ ନିଜ ଅର୍ଥରେ ଅନୁସର୍ଗାତ୍ମକ ପ୍ରୟୋଗ କେଉଁଠି? ନିଜ ଅର୍ଥରେ ଆ ଭିତରୁ କେଉଁଠି ଆମର ଅନୁସର୍ଗାତ୍ମକ ପ୍ରୟୋଗ ହୋଇଛି? ରାଇଟ୍ ଆନ୍ସର୍ ଆସିବ ଅପସନ୍ ରହିଛି ସ୍ୱାଧୀନ, ସର୍ବସ୍ୱ, ସଶ୍ରମ, ସଜଳ। କରେକ୍ଟ ଆନ୍ସର୍ ହେବ ସ୍ୱାଧୀନ। ସ୍ୱାଧୀନଟା ଆମର ନିଜ ଅର୍ଥରେ ଅନୁସର୍ଗାତ୍ମକ ପ୍ରୟୋଗରେ ହୋଇଛି। ଅପସନ୍ ନମ୍ବର 1 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ରକ୍ତ ମନ୍ଦାର ଏହା କେଉଁ ବିଶେଷଣ? ରକ୍ତ ମନ୍ଦାରଟା ଆମର କେଉଁ ବିଶେଷଣ ପଚାରିଯାଇଛି। ଅପସନ୍ ଅବସ୍ଥାବାଚକ, ସଂଖ୍ୟାବାଚକ, ଗୁଣବାଚକ, ପୂରଣବାଚକ। ପୂରଣବାଚକ ତ ହେବନି, ସଂଖ୍ୟାବାଚକ ହେବ କି ନାହିଁ? କାହିଁକି ନା ଏଇଠି କିଛି ସଂଖ୍ୟା ଆମର ଦିଆଯାଏ ନାହିଁ। ଅବସ୍ଥାବାଚକ ବି ହେବନି, କାହିଁକି ନା ଏଇଠି କିଛି ବି ଅବସ୍ଥାକୁ ବୁଝାଉଛି କି? ଅବସ୍ଥାକୁ ବୁଝାଉନି। ରାଇଟ୍ ଆନ୍ସର୍ ଆସିବ ଗୁଣବାଚକ। କାହିଁକି ଦେଖ, ରକ୍ତ ମନ୍ଦାର, ତ ମନ୍ଦାରଟା କିପରି? ରକ୍ତ ଭଳି, ରକ୍ତ ରଙ୍ଗକୁ ଏଇଠି ବୁଝେଇଛି। ଯେଉଁ ରକ୍ତର ରଙ୍ଗ ଆମର ଲାଲ ରହିଥାଏ, ତ ଲାଲ ଦେଖାଯାଉଥିବା ମନ୍ଦାରକୁ ରକ୍ତ ମନ୍ଦାର ବୋଲି ଆମର କୁହାଯାଇଥାଏ। ସେହି ହିସାବରେ ଏଇଠି ମନ୍ଦାରର ଗୁଣଟାକୁ ବିଶ୍ଳେଷଣ କରାଯାଉଛି, ସେଥିପାଇଁ ରାଇଟ୍ ଆନ୍ସର୍ ଆସିବ ଗୁଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଗଠନଗତ ସ୍ୱାତନ୍ତ୍ର୍ୟ ଆଧାରରେ ଓଡ଼ିଆ ଭାଷାରେ ବ୍ୟବହୃତ ରୂଢ଼ି ଗୁଡ଼ିକୁ କେତୋଟି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥାଏ? କ'ଣ ପଚରାଯାଇଛି? ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ, ପାଞ୍ଚ ଭାଗରେ। କ'ଣ ହେବ ରାଇଟ୍ ଆନ୍ସର୍ କହିଲ? ରୂଢ଼ି ଆମର କେତେ ପ୍ରକାରର ରହିଥାଏ? ତିନି ପ୍ରକାରର ରହିଥାଏ। କ'ଣ କ'ଣ ଆସିବ କହିଲ? କ୍ରିୟାଯୁକ୍ତ ରୂଢ଼ି, ଯେଉଁଥିରେ କି ଆମର କ୍ରିୟାପଦ ରହିଥାଏ, ଯେଉଁ ବାକ୍ୟରେ କ୍ରିୟାପଦ ରହିଥାଏ ତାକୁ ଆମର କ୍ରିୟାଯୁକ୍ତ ରୂଢ଼ି କୁହାଯାଇଥାଏ। ତାପରେ ଆସିବ କ୍ରିୟାହୀନ ରୂଢ଼ି, ଯେଉଁ ବାକ୍ୟରେ ଆମର କ୍ରିୟାପଦ ନଥାଏ, କ୍ରିୟାପଦ ରହିନଥାଏ, ତାକୁ କୁହାଯାଇଥାଏ କ୍ରିୟାହୀନ ରୂଢ଼ି। ଆଉ ଗୋଟେ ରହିଲା ତୁଳନାତ୍ମକ ରୂଢ଼ି, ଯେଉଁଥିରେ କି କ'ଣ ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟ ସହିତ ତୁଳନା କରାଯାଇଥାଏ, ତାକୁ କୁହାଯାଇଥାଏ ତୁଳନାତ୍ମକ ରୂଢ଼ି। ଯଦି କ୍ରିୟାଯୁକ୍ତ ରୂଢ଼ି ଗୋଟେ ଦେଖିବ, ଯେମିତିକି ହାତ ଧରିବା, ଏଠି କ'ଣ ଧରିବା ୱାର୍ଡ଼ଟା କ୍ରିୟା ଗୋଟେ ଆସୁଛି, ତ ହାତ ଧରିବା ଗୋଟେ ଆମର ରୂଢ଼ି କି ନାହିଁ? ହାତ ଧରିବାରେ ଆସିବ କ୍ରିୟାଯୁକ୍ତ ରୂଢ଼ି। କ୍ରିୟାହୀନ ରୂଢ଼ିର ଗୋଟେ ଉଦାହରଣ ଯେମିତିକି ଅରଣ୍ୟ ରୋଦନ କିମ୍ବା ଅତିଭକ୍ତି ଚୋରର ଲକ୍ଷଣ। ଏଠି ତୁମକୁ କିଛି ବି କ୍ରିୟା ୱାର୍ଡ଼ଟା ମିଳୁଛି କି? ମିଳୁନି। ତ ଏଇଟା ହେଉଛି କ୍ରିୟାହୀନ ରୂଢ଼ି। ତୁଳନାତ୍ମକରେ ଠିକ୍ ସେମିତି ଉଦାହରଣ କ'ଣ ଆସିବ କହିଲ? ଯେମିତିକି ବହୁତ ସମୟରେ ଶୁଣିଥିବ ଖୁଣ୍ଟ ପରି ଠିଆ ହେବା, ଏଠି କ'ଣ ଖୁଣ୍ଟ ସହିତ ତୁଳନା କରାଯାଇଛି ଠିଆ ହେବାଟାକୁ ନେଇକି, କିମ୍ବା ଢିଙ୍କି ପରି ପଡ଼ିବା, ଢିଙ୍କି ସହିତ ତୁଳନା କରାଯାଉଛି ଯେଉଁ ହିସାବରେ ସେ ପଡ଼ିକି ରହିଥିବେ। ବୁଝିପାରିଲ ରୂଢ଼ିକୁ ନେଇକି? ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଜାଣିପାରିଲ ରୂଢ଼ିକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଆ ଭାଷାରେ ବ୍ୟବହୃତ ମୋଟ ଧ୍ୱନି ସଂଖ୍ୟା କେତେ? 39, 40, 41, 42। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 3, 41। 41ଟି ଆମର ଧ୍ୱନି ରହିଛି ଓଡ଼ିଆ ଭାଷାରେ। ତାପରେ ଆସିଲା ନେକ୍ସଟ ଦେଖ, ପ୍ରତିଶବ୍ଦକୁ ନେଇକି ଗୋଟେ କ୍ୱେଶ୍ଚିନ୍ ରହିଛି, ସମାନାର୍ଥ ବୋଧକ ଶବ୍ଦ। ଅମ୍ବୁଦ, ପୟୋଦ, ମୁଦିର, ଜିମୁତ ପ୍ରଭୃତି ଶବ୍ଦ ସହିତ ଆଉ କେଉଁ ସମାନାର୍ଥ ବୋଧକ ଶବ୍ଦ ଗ୍ରହଣୀୟ? ଆଉ କେଉଁଟା ଆସିବ ଯେଉଁଟାକି ସେମ୍ ଅର୍ଥ ପ୍ରକାଶ କରୁଛି? ଭୂପାଳ, ଭୂପାଳ ହେବ କି? କ'ଣ କ'ଣ ରହିଛି ଫାର୍ଷ୍ଟ ଦେଖ, ଭୂପାଳ, ମନୁଜ, ବଳାହକ, ବିଭାବରୀ।
ତ ରାଇଟ୍ ଆନ୍ସର୍ ହେବ ବଳାହକ। ବଳାହକ ମଧ୍ୟ ଆମର ଏଇସବୁ ଅର୍ଥରେ ଆସେ। ଅମ୍ବୁଦ, ପୟୋଦ, ମୁଦିର, ଜିମୂତ, ବଳାହକ ଏସବୁ କାହାର ପ୍ରତିଶବ୍ଦ? ମେଘର। ମେଘର ଗୋଟିଏ ଗୋଟିଏ ପ୍ରତିଶବ୍ଦ। କିନ୍ତୁ ଭୂପାଳ ମାନେ କ'ଣ? ରାଜା। ରାଜାକୁ ଭୂପାଳ ବୋଲି କୁହାଯାଇଥାଏ କିମ୍ବା ରାଜାର ପ୍ରତିଶବ୍ଦ। ଠିକ୍ ସେମିତି ମନୁଜ ଆସିବ ମଣିଷର ପ୍ରତିଶବ୍ଦ ଏବଂ ବିଭାବରୀ ଆସିବ ରାତିର ପ୍ରତିଶବ୍ଦ। ତ ବାକି ତିନିଟା ଅପସନ୍ ହେବନି, କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର 3 ବଳାହକ। ଏସବୁ ଯାକ ହେଉଛି ମେଘର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ନେକ୍ସଟ, ଅସ୍ୱରାନ୍ତ ପୁରୁଷବାଚକ ଶବ୍ଦରେ ଆ ପରସର୍ଗର ଯୋଗ ଘଟିଲେ କ'ଣ ହୁଏ? ଦେଖ, ଅସ୍ୱରାନ୍ତ ପୁରୁଷବାଚକ ଶବ୍ଦରେ ଯେତେବେଳେ ଆର ଯୋଗ ଘଟିବ ସେ କ'ଣ ହେବ? ପୁରୁଷବାଚକ ଶବ୍ଦରୁ ସ୍ତ୍ରୀବାଚକ ଶବ୍ଦକୁ ପରିଣତ ହେବ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1, ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର୍ ଆର। ନେକ୍ସଟ ଦେଖ, ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ କେଉଁ ବିଶେଷଣ କୁହାଯାଏ? ଯେତେବେଳେ ଆମର ଗୋଟିଏ ବିଶେଷଣ ପଦଟା ବିଶେଷ୍ୟ ପଦ ପରେ ବ୍ୟବହୃତ ହେଉଛି ତାକୁ ଆମର କେଉଁ ବିଶେଷଣ ବୋଲି କୁହାଯାଇଥାଏ? ବିଶେଷଣର ବିଶେଷଣ, ତୁଳନାତ୍ମକ ବିଶେଷଣ, ସର୍ବନାମର ବିଶେଷଣ, ବିଧେୟ ବିଶେଷଣ। କରେକ୍ଟ ଆନ୍ସର୍ ହେବ ବିଧେୟ ବିଶେଷଣ। ବିଧେୟ ବିଶେଷଣ ବୋଲି ଆମର କୁହାଯାଇଥାଏ ମାନେ ଯେତେବେଳେ ବି ଗୋଟେ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୋଇଥାଏ ତାକୁ ବିଧେୟ ବିଶେଷଣ କୁହାଯାଏ। ଯେମିତିକି ଏକ୍ଜାମ୍ପଲରେ ନେଇଯାଅ, ଯୁଧିଷ୍ଠିର ଧାର୍ମିକ ଥିଲେ। ତ ଏଇଠି କ'ଣ ଆସିବ? ବିଧେୟ ବିଶେଷଣ କ'ଣ ଆସିବ? ଧାର୍ମିକ, ଯେଉଁଟାକି ଆମର ବିଶେଷ୍ୟ ପଦ ପରେ ବ୍ୟବହାର ହୋଇଛି ଏବଂ ସେଇଟା ହେଉଛି ଗୋଟେ ବିଧେୟ ବିଶେଷଣ। ଗାଡ଼ିରେ ତେଲ ଅଳ୍ପ ଅଛି, ତ ତେଲ ପରେ ଆମର ଏଇଠି ଆସିଲା ଅଳ୍ପଟା। ଅଳ୍ପଟା ହେବ କ'ଣ? ଗୋଟିଏ ବିଧେୟ ବିଶେଷଣ। ଠିକ୍ ସେମିତି ଏଇ ଛତାଟି ନୂଆ, ନୂଆଟା ହେବ ବିଧେୟ ବିଶେଷଣ। ନେକ୍ସଟ ଆଉ କ'ଣ କ'ଣ ରହିଛି? ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ ମାନେ କ'ଣ? ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ଏଇସବୁକୁ ପ୍ରକାଶ କରିଥାଏ, ଦେଖେଇଥାଏ, ତାକୁ ବିଶେଷଣର ବିଶେଷଣ ବୋଲି କୁହାଯାଇଥାଏ। ଆଉ ତୁଳନାତ୍ମକ ବିଶେଷଣ ମାନେ ହେଉଛି ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ଆମର ଯେତେବେଳେ ତୁଳନା କରିବା ପାଇଁ ବିଶେଷଣ ପଦକୁ ବ୍ୟବହାର କରାଯାଇଥାଏ ସେତେବେଳେ ତାକୁ ଆମର ତୁଳନାତ୍ମକ ବିଶେଷଣ ବୋଲି କୁହାଯାଇଥାଏ। ଯେମିତିକି ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ପର୍ବତ ଗୁଡ଼ିକ ଭିତରେ ଆମର ତୁଳନା କରାଯାଇଛି, ସବୁ ପର୍ବତ ଭିତରେ ହିମାଳୟ ହେଉଛି ସବୁଠାରୁ ବଡ଼। ତ ଏଇଟା ଆସିଲା ତୁଳନାତ୍ମକ ବିଶେଷଣ। କେଉଁ ୱାର୍ଡ଼ଟା ଏଇଠି ହେବ ତୁଳନାତ୍ମକ ବିଶେଷଣ? ଉଚ୍ଚତମ। ଠିକ୍ ସେମିତି ଆସିଲା ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ ମାନେ କ'ଣ? ଯେଉଁ ବିଶେଷଣ ପଦ ସର୍ବନାମ ପଦ ପରେ ବ୍ୟବହୃତ ହୋଇଥାଏ ତାକୁ ଆମର ସର୍ବନାମ ମାନେ ବିଶେଷଣ ବୋଲି କୁହାଯାଇଥାଏ। ଯେମିତିକି ସେ ଧାର୍ମିକ, ସେଇଟା ଗୋଟେ ସର୍ବନାମ, ତାପରେ ଆମର ବିଶେଷଣଟା ୟୁଜ୍ ହେଇଛି। ତୁମେ ପରୋପକାରୀ କିମ୍ବା ମୁଁ ନିର୍ଭୀକ, ଆପଣମାନେ ଦେଶପ୍ରେମୀ, ବୁଝିପାରୁଛ ନା? ଗୋଟେ ସର୍ବନାମ ପରେ ଯେତେବେଳେ ବିଶେଷଣଟା ୟୁଜ୍ ହେଉଛି ତାକୁ ଆମର ସର୍ବନାମର ବିଶେଷଣ ବୋଲି କୁହାଯାଇଥାଏ। ତ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆସିବ ବିଧେୟ ବିଶେଷଣ। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କ କେଉଁ ଧ୍ୱନି ଶ୍ରେଣୀର ଅନ୍ତର୍ଭୁକ୍ତ? ଏଇଟା ସମସ୍ତେ ଆନ୍ସର୍ କହିପାରିବ, ବହୁତ ଥର ଆମେ ଡିସ୍କସ୍ କରୁଛନ୍ତି କେମିତି ଧ୍ୱନି ଗୁଡ଼ିକୁ ମନେ ରଖିବ କଚଟ ତପ କରିକି। କ ଆମର ଆସିବ କଣ୍ଠ୍ୟ ଧ୍ୱନିରେ, ପ୍ରଥମ ମାନେ ଫାର୍ଷ୍ଟ ଅପସନ୍ଟା ହେଇଯିବ କରେକ୍ଟ ଆନ୍ସର୍। କ ପରେ ଆସିଲା ଚ। ଚଟା ଯେତେବେଳେ ଆମେ କହୁଛନ୍ତି ଯେମିତିକି ଚ, ଛ, ଜ, ଝ, ନ୍ୟ, ତାଳୁଟା ୟୁଜ୍ ହେଉଛି, ସେଇଟା ଆସିବ ତାଲବ୍ୟ ବର୍ଣ୍ଣରେ। ତାପରେ ଆସିଲା କ'ଣ ଆସିଥାଏ? ଟ ଆସିଥାଏ। କଚଟ ତପ ହିସାବରେ ଦେଖ ଟ ଆସିବ, ଟ, ଠ, ଡ, ଢ, ଣ, ମୂର୍ଦ୍ଧାର ୟୁଜ୍ ହେଉଛି କହିଲା ବେଳକୁ, ତ ସେଇଟା ହେବ ମୂର୍ଦ୍ଧନ୍ୟ ବର୍ଣ୍ଣ। ତାପରେ ଆସିଲା ତ, ତ, ଥ, ଦ, ଧ, ନ, କହିଲା ବେଳକୁ ଦାନ୍ତରେ ୟୁଜ୍ ହେଉଛି, ସେଇଟା ଆସିବ ଦନ୍ତ୍ୟ ବର୍ଣ୍ଣରେ। ଏବଂ ପ, ଫ, ବ, ଭ, ମ ଓଠରେ ୟୁଜ୍ ହେଉଛି, ସେଥିପାଇଁ ସେଇଟା ହେବ ଓଷ୍ଠ୍ୟ ବର୍ଣ୍ଣ। ଜାଣିପାରିଲ ତ? କ ଧ୍ୱନିରେ ଆମର ଆସିବ କ, ଖ, ଗ, ଘ, ଞ, ଗୋଟିଏ ଧ୍ୱନିରେ ପାଞ୍ଚଟା ହିଁ ରହିବ। ତ ସେ ପାଞ୍ଚଟିକୁ କ'ଣ ବୋଲି କୁହାଯାଇଥାଏ? କଣ୍ଠ୍ୟ ଧ୍ୱନି କିମ୍ବା କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଫାର୍ଷ୍ଟ ଅପସନ୍ ଆସିବ ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା ନାମବାଚକ ପଦର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ଆସିବ? ବିଶେଷ୍ୟ ଆମର ଯେଉଁ ରହିଲା ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ ବିଭକ୍ତ କରାଯାଇଛି। ବ୍ୟକ୍ତିବାଚକ କିମ୍ବା ସଂଜ୍ଞାବାଚକ ବିଶେଷ୍ୟ, ସେକେଣ୍ଡରେ ଆସିବ ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ତାପରେ ବସ୍ତୁବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଏ 5 ପ୍ରକାରର ଆମର ରହିଥାଏ ବିଶେଷ୍ୟ ପଦ। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ସଂସ୍କୃତରୁ ଯେଉଁ ଶବ୍ଦ ସିଧାସଳଖ ଭାବେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି ତାହାକୁ କ'ଣ କୁହାଯାଏ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ରାଇଟ୍ ଆନ୍ସର୍ ହେବ ତତ୍ସମ। କାହିଁକି? କାହିଁକି ନା ସଂସ୍କୃତ ସହିତ ଆମର ଯେଉଁଟା ସିଧାସଳଖ ମିଶୁଛି ତାକୁ ତତ୍ସମ କୁହାଯାଏ। ଯେଉଁଟା ଆମର ସଂସ୍କୃତ ଭାଷା ପରି ରହିଥାଏ, ମାନେ ସଂସ୍କୃତରୁ ଜାତ ହୋଇଥାଏ, ତାକୁ ଆମର ତଦ୍ଭବ ବୋଲି କୁହାଯାଇଥାଏ। ଏବଂ ଦେଶଜ ମାନେ ଯେଉଁଟା ଆମର ଆଗରୁ ପ୍ରଚଳିତ ରହିଛି, ଏବଂ ବୈଦେଶିକ ମାନେ ଯେଉଁଟା ଆମର ବାହାର ଦେଶ ଗୁଡ଼ିକରୁ ଆସିକି ମିଶିଛି। ଜାଣିପାରିଲ? ଆନ୍ସର୍ ହେବ ଅପସନ୍ ନମ୍ବର 1 ତତ୍ସମ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଅମୃତ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବେଳକୁ ଅମୀୟରେ ପରିଣତ ହୋଇ ଓଡ଼ିଆରେ କେଉଁ ରୂପ ଧାରଣ କଲା? ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଅମୃତ ଥିଲା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ଯେତେବେଳକୁ ଆସିଲା ଅମୀୟ ହେଲା ଏବଂ ଓଡ଼ିଆ ଭାଷାରେ ମଧ୍ୟ ତାକୁ ଅମୀୟ ବୋଲି ହିଁ କୁହାଯାଇଥାଏ। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର 1ଟା, ହର୍ଷେଇକାର ହିଁ ରହିବ, ଅମୀୟ ହିଁ ରହିବ। ଅମୀୟ ମାନେ କ'ଣ ଜାଣିଲ ନା ଅମୃତ। ତ ଟୋଟାଲରେ 15ଟି କୋଶ୍ଚିନ୍ ରହିଥିଲା, 15ଟା ଯାକ କୋଶ୍ଚିନ୍ ଆମେ ଡିଟେଲରେ ଡିସ୍କସ୍ କରିନେଲେ। ତୁମମାନେ କେତେ କ'ଣ କୋଶ୍ଚିନ୍ର ଆନ୍ସର୍ କରେକ୍ଟଲି ଦେଇପାରିଲ ଜାଣିପାରିଥିବ, ଲେଭେଲ୍ କେଉଁ ଟାଇପ୍ର ରହୁଛି ସେଇଟା ମଧ୍ୟ ଦେଖିପାରିଥିବ। ଯଦି କିଛି ବି ଡାଉଟ୍ ରହିଛି କେଉଁ କୋଶ୍ଚିନ୍କୁ ନେଇକି, ତାହେଲେ ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ କଲେକ୍ଟ କରିକି ଚେକ୍ ବି କରିପାରିବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ଜଣାଅ, କେତେ ମାର୍କ ସିକ୍ୟୋର କଲ ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।